ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ବଡ଼ ସେରେଇପୁର ଗାଁରେ ସନ୍ତୋଷ ମହାରଣା ନାମକ ଏକ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ହତ୍ୟାକାରୀ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ କିଏ ଏବଂ ହତ୍ୟା ପଛର ରହସ୍ୟ କ'ଣ ହୋଇପାରେ, ତାହାକୁ ନେଇ ବାଣପୁର ପୋଲିସ ଛାନଭିନ କରିଥିଲା। ବିଭିନ୍ନ ଦିଗରୁ ପୋଲିସ ଘଣ୍ଟା ଚକଟା କରିବା ପରେ ଜାଣିବା ପାଇଁ ପାଇଥିଲା ଯେ ଏକ ତରଫା ପ୍ରେମ ବ୍ୟାପାରକୁ ନେଇ ହୋଇଛି ହତ୍ୟାକାଣ୍ଡ। ଏକ ପ୍ରେମିକା ମାତ୍ର ଡବଲ ପ୍ରେମିକ। ଏହି ଡବଲ ପ୍ରେମିକ ମଧ୍ୟରେ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ସାବାଳକ ରହିଛନ୍ତି। ମୃତ ସନ୍ତୋଷ ମହାରଣା ହେଉଛନ୍ତି ସାବାଳକ ପ୍ରେମିକ। ନାବାଳକ ପ୍ରେମିକ ଜଣକ କିଛି ସାଙ୍ଗଙ୍କ ସହଯୋଗ ନେଇ ପୂର୍ବ ଯୋଜନା ମୁତାବକ ସନ୍ତୋଷ ମହାରଣାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ଦେଇଥିଲା। ଘଟଣାସ୍ଥଳରେ ହିଁ ସାବାଳକ ପ୍ରେମିକ ସନ୍ତୋଷ ମହାରଣାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ହତ୍ୟାକାରୀ ଏବଂ ହତ୍ୟାକାଣ୍ଡ ଘଟଣାରେ ସହଯୋଗ କରିଥିବା ବ୍ୟକ୍ତି, ଏପରି ସର୍ବମୋଟ 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ବାଣପୁର ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 3 ଜଣ ନାବାଳକ ଥିବାବେଳେ ଆଉ 3 ଜଣ ସାବାଳକ ଅଛନ୍ତି ବୋଲି ବାଣପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।